ବାନ୍ଧି ହୁଅନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ଭାବର ଡୋରି ଭକ୍ତିର ଡୋରିରେ ବାନ୍ଧି ହେଇ ଶ୍ରୀକ୍ଷେତ୍ରକୁ ଆସି ଭାବଗ୍ରାହୀକି ଦର୍ଶନ କରିବାକୁ ବ୍ୟାକୁଳତା ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର ଗୌଡ଼। ମୁଁ ଦିଗପହଣ୍ଡି ଗଞ୍ଜାମରୁ ଆସିଅଛି।
ଗଞ୍ଜାମରୁ ଆସି ପ୍ରଭୁଙ୍କର ଦର୍ଶନ କରିବେ, କରିକି ଆସିଛନ୍ତି ମନ୍ଦିରରୁ ନା ଯିବେ?
ଦର୍ଶନ କରିସାରିଲି। ପ୍ରଭୁଙ୍କର ଡୋରି ମୋ ଆପଣ ଆମର ଓଡ଼ିଆ ପରମ୍ପରା ଅନୁସାରେ ଯେକୌଣସି ଶୁଭ କାର୍ଯ୍ୟରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ହିଁ ଡାକୁ, ଯେମିତିକି ଆମ ଶୁଭ କାର୍ଯ୍ୟ ଅତି ସୁବିଧାର ସହିତ ସୁରୁଖୁରୁରେ ସମାପନ ହେଉ। ଆଜି ଆମ ଭାଇର ଜୁନ୍ 23 ଶୁକ୍ରବାର ଦିନ ବାହାଘର ଠିକ୍ ହେଇଛି। ସେଥିପାଇଁ ମୁଁ ଆସିଥିଲି କି ମୋ ଭାଇର ବାହାଘରରେ ଯେମିତି ସୁରୁଖୁରୁରେ ହେଉ ଆଉ ଜଗନ୍ନାଥ ନିଜେ ଚତୁର୍ଦ୍ଧାମୂର୍ତ୍ତି ସହିତ ମୋ ଘରେ ଉପସ୍ଥିତ ରହି ମୋର ଭାଇକୁ ଆଶୀର୍ବାଦ ଦିଅନ୍ତୁ। ସେଥିପାଇଁ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଇନଭାଇଟେସନ୍ କରିବା ପାଇଁ।
ପ୍ରତିଟି ଓଡ଼ିଆର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଘରର ସଦସ୍ୟ, ମୁରବୀ, ପୁରୋଧା। ଯେକୌଣସି ଶୁଭାଶୁଭ କାର୍ଯ୍ୟ ହେଉ, ବିବାହ ବ୍ରତ ହେଉ, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ, ପ୍ରଥମେ ପ୍ରଭୁଙ୍କୁ ନିମନ୍ତ୍ରଣ କଲା ପରେ ଅନ୍ୟାନ୍ୟ ବନ୍ଧୁବାନ୍ଧବ କୁଟୁମ୍ବଙ୍କୁ ନିମନ୍ତ୍ରଣ କରିଥାନ୍ତି ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କର ଭକ୍ତମାନେ। ଏ ହେଉଛି ଜଗନ୍ନାଥଙ୍କୁ ଭଲ ପାଇବା ନିଛକ ଏକ ପ୍ରମାଣ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଇବା ଏକ ମାର୍ଗ। ଯେତେବେଳେ ଆପଣ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି, ବିବାହ ଉତ୍ସବରେ ଯୋଗ ଦେବେ, ଚତୁର୍ଦ୍ଧା ମୂର୍ତ୍ତି ଯାଇ ବାସ୍ତବରେ ଯିବେ?
ନିଶ୍ଚିତ ଆଜ୍ଞା, କାହିଁକି ନା ମୋ ଭାଇର ବାହାଘର 4 ବର୍ଷ ହେଲା ଚାଲିଥିଲା, ମାନେ ଖୋଜା ଚାଲିଥିଲା, କିନ୍ତୁ ବାହାଘର ଠିକ୍ ହେଇପାରୁନଥିଲା। ଏମିତି ବି ଗୋଟେ ଜାଗାରେ ହେଇଯାଇଥିଲା, ବଟ୍ କ୍ୟାନସେଲ୍ ହେଇଗଲା। ଏବେ ଏଇ 6 ମାସ ପୂର୍ବରୁ ମୁଁ ପୁରୀ ଆସିଥିଲି। ପ୍ରଭୁଙ୍କ ପାଖରେ ମୋ ଗୁହାରି ଜଣେଇଥିଲି ଯେ ମୋ ଭାଇର ବାହାଘର କେମିତି ଜଲ୍ଦି ଠିକ୍ ହେଇଯାଉ ଆଉ ସିଏ ଯେମିତି ତାଙ୍କର ଦାମ୍ପତ୍ୟ ଜୀବନ ଅତି ସୁରୁଖୁରୁରେ ଆରମ୍ଭ କରିବେ। ତ କେଉଁଠି ନା କେଉଁଠି ଭଗବାନ ଜଗନ୍ନାଥ ମୋ ଡାକ ଶୁଣିଛନ୍ତି ଆଉ ସିଏ ତାଙ୍କର ଆଶୀର୍ବାଦ ବଳରେ ହିଁ ଆଜି ପୁଣି ତାଙ୍କର ବାହାଘର ଠିକ୍ ହେଇଛି। ଆଉ ଏଇଥିପାଇଁ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, କାହିଁକି ନା ସିଏ ତ ଭାବର ଠାକୁର, ଟିକେ ଭାବ କରିଦେଲେ ସେ ସବୁ ଶୁଣି ଦିଅନ୍ତି। ସେଇଥିପାଇଁ ମୋତେ ଲାଗେ ଯେ ଶ୍ରୀ ଜଗନ୍ନାଥ ହିଁ ଏକମାତ୍ର ଯିଏକି ଏଇ ଆମ ମାନବ ଜାତିର ଭାବକୁ ବୁଝିପାରନ୍ତି। ସେଇଥିପାଇଁ ମୁଁ ଭାବୁଛି ସିଏ ମୋର ଭାବ ଏବେ ବି ବୁଝିବେ ଆଉ ମୋ ଘରେ ଉପସ୍ଥିତ ରହିବେ।
ମାନବ ଜାତିର ଭାବକୁ ଭାବଗ୍ରାହୀ ବୁଝନ୍ତି ବୋଲି ଭାବଗ୍ରାହୀ ବୋଲି ଆମେ ତାକୁ ଡାକୁ ବା ତାଙ୍କ ନାମ ଭାବଗ୍ରାହୀ। ଯିଏ ଭାବ ରଖିଥାଏ ଭାବର କଥା ଶୁଣିଥାନ୍ତି ଏବଂ ଏଇ ଭାବରେ ଡାକିଛନ୍ତି ବୋଲି ନିଶ୍ଚିତ ତାଙ୍କର ବିବାହ ମାଙ୍ଗଳିକ କାର୍ଯ୍ୟକ୍ରମରେ ଯାଇ ପହଞ୍ଚିବେ ଏ ବିଶ୍ୱାସ ମଧ୍ୟ ରଖି ଶ୍ରୀକ୍ଷେତ୍ରରେ ମୁକ୍ତ କଣ୍ଠରେ ତାଙ୍କରି ଦ୍ୱାରେ, ପ୍ରଭୁଙ୍କ ଦ୍ୱାରେ ଭକ୍ତିର କଥାରେ ପ୍ରକାଶ କରୁଛନ୍ତି। କେତେ ଭାବ, କେତେ ଦୃଢ଼ତାର ସହିତ ଭକ୍ତି ବିଶ୍ୱାସ। ମହାପ୍ରଭୁ ଯିବେ, ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗଦାନ କରି ସମସ୍ତ କାର୍ଯ୍ୟକୁ ସେ ହିଁ କରେଇବେ, ଆମେ ନିମିତ୍ତ ମାତ୍ର। ଏ ଭାବ ଯେତେବେଳେ ପ୍ରକାଶ ପାଏ, ମହାପ୍ରଭୁ ନିଶ୍ଚିତ ସମସ୍ତ ଦାୟିତ୍ୱ ବହନ କରିଥାନ୍ତି ଭକ୍ତଙ୍କର, କାରଣ ମହାପ୍ରଭୁ ଭକ୍ତଙ୍କର ଅଧୀନ। ସର୍ବଦା ଭକ୍ତିରେ ଯିଏ ଡାକିଛି ଭକ୍ତିରେ ବାନ୍ଧିଛି। ଅନ୍ୟତ୍ର କେଉଁଥିରେ ମହାପ୍ରଭୁଙ୍କୁ ବାନ୍ଧିବା, ସଂସାରରେ କୌଣସି ଶକ୍ତି ନାହିଁ ପରମବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧିବ। କେବଳ ଭକ୍ତ ବାନ୍ଧିପାରେ ତାର ଭାବ ଭକ୍ତିର ଡୋରିରେ, ଆଖିର ଲୁହରେ।
ଆଜ୍ଞା, ମୁଁ ମୋର କଲେଜ ସମୟରେ, ଗ୍ରାଜୁଏସନ୍ ସମୟରେ, ପିଜି ସମୟରେ ମୁଁ ଯେତେବେଳେ ସବୁବେଳେ ଏଇ ରଥଯାତ୍ରା ସମୟରେ ପ୍ରଭୁଙ୍କ ପାଖକୁ ଆସେ, ରଥଯାତ୍ରାରେ ଭାଗ ନିଏ। କିନ୍ତୁ ଚାକିରି କାଳ ଆରମ୍ଭ ହେଲା ପରେ ଆଉ ସେଇ ସମୟ ବୋଧେ ମୋତେ ମିଳିନାହିଁ କି ପ୍ରଭୁଙ୍କର ବୋଧେ ଇଚ୍ଛା ନଥିଲା। ସେଇଥିପାଇଁ ମୁଁ କରୋନା ସମୟରେ କେତେ ଥର ଆସିବାକୁ ଚେଷ୍ଟା କରିଛି, ତଥାପି ଆସିପାରିନଥିଲି। କିନ୍ତୁ ପ୍ରଭୁଙ୍କର କ'ଣ ଆଶୀର୍ବାଦ, କରୋନା ସମୟରେ ମୁଁ କେବେ ଭାବିନଥିଲି ପୁଣି ଜଗନ୍ନାଥ ପାଖକୁ ଯିବି ବୋଲି। ତିନି ଥର କେମିତି ସମୟ ପାଇଯାଇଛି, ଏଇ କରୋନା ପିରିୟଡ଼ ପରେ ମୁଁ ତିନି ଥର ଆସି ସାରିଲିନି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜି ତ ଆସିଥିଲି ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ, ଅତ ଜଗନ୍ନାଥ ଅନଶନ ଘରେ ଅଛନ୍ତି। ତଥାପି ମୋତେ ଯେତେବେଳେ ମୁଁ ସେଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ସାମ୍ନାରେ ଯେତେବେଳେ ଟିକେ ଭାବର ସହିତ ଡାକିଦେଲି, ଯେଉଁ ସେଇ ଖୁସି, ସେଇ ସୁଖ ଆଉ ଯେତିକି ମୋତେ ନିଜକୁ ମନର ଶାନ୍ତି ମିଳିଛି, ମୋତେ ଲାଗୁଛି ଆଉ କେବେ କେଉଁଠି ମିଳିବନି, କେଉଁ ବାନ୍ଧବାନ୍ଧବରେ ବି ଏଇଟା ମିଳିବନି। ଏହା ହିଁ ଜଗନ୍ନାଥଙ୍କର ଶକ୍ତି ଆଉ ଆମର ଭାବର ସେ ହିଁ ଦେଖେଇଛନ୍ତି ଯେ ଗୋଟେ ଭକ୍ତ ଭାବର ସହିତ ଡାକିଲେ ସେ ଭକ୍ତକୁ ସେ ସବୁ କିଛି ଦେଇଦିଅନ୍ତି। ଯେଉଁ ସୁଖ ପାଇଁ ଆମେ ଆଜି ସବୁ କିଛି କରୁ, ସେ ଏଇଠି ହିଁ ସୁଖ ମିଳେ, ଆଉ କେଉଁଠି ସୁଖ ମିଳେ ନାହିଁ ବୋଲି ମୋର ଆଶା।
ଅନେକ ବନ୍ଧୁ ଆମର ରଖିଥିବା, ପ୍ରତ୍ୟେକ ବନ୍ଧୁଙ୍କ ଘରକୁ ଯିବା, କିନ୍ତୁ ଏ ବନ୍ଧୁଙ୍କ ଘରକୁ ଆସିଲେ ଯେଉଁ ଭାବ ଦିଅନ୍ତି, ଆନନ୍ଦ ଦିଅନ୍ତି, ଅନ୍ୟତ୍ର ଯେକୌଣସି ବନ୍ଧୁଙ୍କ ଘରକୁ ଗଲେ ତାହା ମିଳିନଥାଏ।
ସ୍ୱୀକାର କରୁଛନ୍ତି ଭକ୍ତ। ଜଗତ ବନ୍ଧୁ, ଅନାଥର ବନ୍ଧୁ, ତାଙ୍କରି ଗୃହକୁ ଥରେ ପାଦ ପକେଇବେ, ସେ ଯେଉଁ ଆତିଥ୍ୟ ଦେବେ, ସେ ଯେଉଁ ଭାବ ଦେବେ, ଅନୁଭବ ଦେବେ, ଯେଉଁ ସ୍ନେହ, ଯେଉଁ ଭାବନା ଦେବେ, ସଂସାର ଭିତରେ ଯେ ଯେତେ ବନ୍ଧୁ ଥିଲେ ବି ସେ ଭାବ କେହି ପ୍ରଦାନ କରିପାରିବେ ନାହିଁ। ଯାହା ହଉ, ଏକଥା ଆପଣ ଶ୍ରୀମନ୍ଦିର ଭିତରୁ ଜଗନ୍ନାଥଙ୍କର ଘରୁ ପାଉଛନ୍ତି। ଗୋଟେ ଅନୁଭୂତି କୁହନ୍ତୁ ତାହେଲେ। ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଦର୍ଶନରେ ଏତେ ଭାବ ରହୁଛି, ଆପଣଙ୍କର ଅନୁଭୂତି ନିଶ୍ଚିତ ଥିବ। ଜୀବନର ଘଟଣା ଗୋଟେ, ମହାପ୍ରଭୁ ଆପଣଙ୍କୁ ଯାହା ସହଯୋଗ କରିଥିବେ, ଉଦାର କରିଥିବେ, ଗୋଟେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୋର ଅନୁଭୂତି ଯଦି ମୁଁ କହିବାକୁ ଯିବି ତାହେଲେ ଶିକ୍ଷା। କାହିଁକିନା ମୁଁ ଯେଉଁ ଗୋଟେ ଛୋଟ ଗୋଟେ ଗାଁର ଯେଉଁ ଅନଏଜୁକେଟେଡ଼ ଫ୍ୟାମିଲିରୁ ଆସିଲି, ମୁଁ ସବୁବେଳେ ଯେତେବେଳେ ବ୍ରହ୍ମପୁର ଟାଉନରେ ରହିବା ଆରମ୍ଭ କଲି, ସବୁବେଳେ ଇଭିନିଂ ସନ୍ଧ୍ୟାରେ ଆମେ ସେ ଇସ୍କନ ଯାଉ ବା ଅନ୍ୟ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରକୁ ଯାଉଥାଉ। ସବୁବେଳେ ସେଇ ଜଗନ୍ନାଥ ପାଖରେ ଏହି ହିଁ ପ୍ରାର୍ଥନା ଥାଏ ଯେ ପ୍ରଭୁ, କିଛି ନା କିଛି କରନ୍ତୁ, ଯେମିତିକି ମୁଁ ମୋର ପରିବାରର ସମ୍ମାନ ରଖିବି ଆଉ ମୋ ଦ୍ୱାରା କିଛି ଭୁଲ ନୁହେଁ। ଭୁଲ ତ ହେଇଥାଏ, ଅଜାଣତରେ ଭୁଲ ପ୍ରଭୁ, କିନ୍ତୁ ସେଇ ଭୁଲଟାକୁ ମୋତେ ଲାଗୁଛି ମୋର ଭକ୍ତିରେ କି ମୋର ଭାବରେ କିଛି ନା କିଛି ଅଛି, ଯେଉଁଥିପାଇଁ ସେ ସବୁ ଭୁଲକୁ ମୋତେ ମୋର କ୍ଷମା କରିଦେଇକିରି ମୋତେ ଆଜି ମୁଁ ଏମିତି ଗୋଟେ ଇଏରୁ ଆସିକି ମଧ୍ୟ ମୁଁ ଆଜି ନିଜେ ଗୋଟେ ଭଲ ଲେକ୍ଚରସିପ୍ ପାଇପାରିଛି। ସେଇଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଭୁଲର କ୍ଷମା ମହାପ୍ରଭୁ କରନ୍ତି, ପୁନରାବୃତ୍ତି ଭୁଲର କ୍ଷମା ମହାପ୍ରଭୁ ଦିଅନ୍ତି ନାହିଁ। ଯେଉଁ ଭୁଲକୁ ଅଜାଣତରେ କରିଥିବେ, ମହାପ୍ରଭୁଙ୍କୁ ଅନୁତପ୍ତ କରିବେ, ମହାପ୍ରଭୁ କ୍ଷମାର ସାଗର ହରି କ୍ଷମା ପ୍ରଦାନ କରନ୍ତି। ଭୁଲକୁ ଜାଣି ବା ଥରେ ଭୁଲ କରି ଆଉ ଥରେ ପୁନରାବୃତ୍ତି ଭୁଲ କଲେ ମହାପ୍ରଭୁ ଦଣ୍ଡ ଦିଅନ୍ତି। ଏକଥା ମଧ୍ୟ ଭକ୍ତ ଅନୁଭବ କରିଛନ୍ତି। ବାସ୍ତବରେ ମହାପ୍ରଭୁଙ୍କୁ ଅଙ୍ଗେ ଅଙ୍ଗେ ଆପଣ ଅନୁଭବ ପ୍ରାପ୍ତି ହେଇଛନ୍ତି, ନାଇଁ?
ଆଜ୍ଞା, କାହିଁକି ନା ପିଲାଟି ବେଳୁ ହିଁ ମୁଁ ମନ୍ଦିର ଯାଏ। ବଟ୍ ଯେତେବେଳେ ମୁଁ ନିଜେ ଜାଣିବା ଆରମ୍ଭ କଲି କଲେଜ ଟାଇମ୍ରେ, ତ ଗୋଟେ ହିଁ ଠାକୁର ଯିଏକି ଶ୍ରୀ ଜଗନ୍ନାଥ। ତ ସବୁବେଳେ ଆମର ସେଇ ଜଗନ୍ନାଥଙ୍କ, ଯେବେ ବି ଯେଉଁ ଜଗନ୍ନାଥଙ୍କ ମନ୍ଦିରକୁ ଯାଏ, ହାତ ଏମିତି ଖୋଲା ହେଇଯାଏ, ପ୍ରଭୁ ଏମିତି ଅଟୋମେଟିକ୍ ସେ ଖୋଲା ହେଇଯାଏ। ସେଇ ଯେଉଁ ଭକ୍ତି, ସେଇ ଯେଉଁ ଭାବ ଥାଏ, ସେ ଆଉ ଜଗନ୍ନାଥ ହିଁ ଜାଣିବେ ବୋଧେ। ତ ତାଙ୍କ ଭକ୍ତିରେ ଏତେ, ତାଙ୍କ ଶକ୍ତିରେ ଏତେ ଭକ୍ତି ଅଛି ଯେ ଆମ ଭକ୍ତିରେ ବି ଏତେ ଅଛି। ସୋ ଲାଗେ କି କିଛି ନା କିଛି ସିଏ ତ ଭକ୍ତଙ୍କ ଡାକ ଶୁଣନ୍ତି, ଏମିତି ନାହାନ୍ତି ଯେ ଶୁଣନ୍ତି। ଆମ ଯେଉଁ ସନାତନ ଧର୍ମର ଯେଉଁ ଦୃଢ଼ ବିଶ୍ୱାସ ଅଛି, ବିଶ୍ୱାସ ମୂଳ ହିଁ ଜଗତ, ସେଇ ବିଶ୍ୱାସ ଅଛି ବୋଲିକି ହିଁ ସେ ଆମକୁ ଆଜି ଶକ୍ତି ଦେଇଛନ୍ତି ଆଉ ଆମେ ଆଗକୁ ବଢ଼ି ଚାଲିଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି ଭାବ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଧନ୍ୟବାଦ।
ପ୍ରଭୁଙ୍କୁ କରିବା ଭକ୍ତି, ପ୍ରଭୁ ଦେବେ ଶକ୍ତି। କାରଣ ପ୍ରଭୁ ଦିଅନ୍ତି ଶକ୍ତି, ପ୍ରଭୁ ଦିଅନ୍ତି ଭକ୍ତି, ପ୍ରଭୁ ଦିଅନ୍ତି ମୁକ୍ତି। ପ୍ରଭୁଙ୍କ ପାଖରେ ଆଶ୍ରିତ ହେଲେ ପ୍ରଭୁ ସମସ୍ତ ଯାହା ମାଗିଥିବା କଥା ପ୍ରଦାନ କରନ୍ତି। ଆସନ୍ତୁ, ଭକ୍ତ ଅପେକ୍ଷା ପ୍ରଭୁଙ୍କର ଦୁଇ ପଦ ସେଇ ଅମୃତ ବାଣୀ, ଅମୃତ କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶିଶିର କୁମାର ମହାରଣା। ମୁଁ ଗଞ୍ଜାମ ଜିଲ୍ଲା ଦେଓବନୀ ବ୍ଲକ ଅନ୍ତର୍ଗତ କୈଠଣୀ ଗ୍ରାମ ପଞ୍ଚାୟତ ନିକଟସ୍ଥ ତଲାସିଂ ଗ୍ରାମରୁ ଆସିଛି।
ଗାଁର ଠିକଣା ପୁରା ସୁଚାରୁ ରୂପେ ପ୍ରଦାନ କଲେ ମହାପ୍ରଭୁଙ୍କ ସିଂହଦ୍ୱାରରେ। ଏଠି ଯେତିକି ଭକ୍ତ ଅଛନ୍ତି, ମୁଁ ବି, ଆମ ସମସ୍ତଙ୍କର ଗୋଟେ ପରିଚୟ ରହିଛି, ନାଁ ରହିଛି, ଗୋତ୍ର ରହିଛି, ବାପାଙ୍କ ନାଁ ରହିଛି, ଘର ଠିକଣା ରହିଛି। କିନ୍ତୁ ଯିଏ ଏ କ୍ଷେତ୍ରକୁ ପଳେଇ ଆସେ, ତା ପରିଚୟ, ତାର ନାଁ ସବୁ ଲିଭିଯାଏ, ହଜିଯାଏ। କେଉଁ ପରିଚୟରେ ସେ ପରିଚିତ ହୁଏ?
ସେ ବାସ୍ ଜଗନ୍ନାଥଙ୍କ ପରିଚୟରେ ହିଁ ପରିଚିତ।
ଜଗନ୍ନାଥଙ୍କର ଭକ୍ତ ସ୍ୱରୂପରେ, ବାସ୍ତବରେ କ୍ଷେତ୍ର ସମସ୍ତେ ଯିଏ ବି ଆସେ, ଖାଲି ମଣିଷ ନୁହନ୍ତି, ମଣିଷ ନୁହନ୍ତି।
ଆଉ କିଛି ନାହିଁ।
ଯେତେବେଳେ ମଣିଷ ଭକ୍ତ ଆସିଥାଏ ମହାପ୍ରଭୁଙ୍କ ଦର୍ଶନ କରିବାକୁ, ତାର ପରିଚୟ ହରେଇଥାଏ। ଯିଏ ବି କ୍ଷେତ୍ରକୁ ଆସୁ, ଯେକୌଣସି ଦ୍ରବ୍ୟ ଆସୁ, ତାହା ହିଁ ସେ ନିଜର ପରିଚୟ, ନିଜର ସତ୍ତା ହରେଇଥାଏ। ବିଭିନ୍ନ ନଦ ନଦୀ ବହି ଆସିଛି, ସମୁଦ୍ରରେ ମିଶିଛନ୍ତି। ବିଭିନ୍ନ ନାମ ରହିଛି ନଦ ନଦୀର, ବ୍ରାହ୍ମଣୀ ଠାରୁ ଆରମ୍ଭ କରି, ବୈତରଣୀ ଠାରୁ ଆରମ୍ଭ କରି, ମହାନଦୀ କେଲୁଅ ଠାରୁ ଆରମ୍ଭ କରି, ବିରୂପା, ଗଙ୍ଗୋତ୍ରୀ, ଗଙ୍ଗା, ଯମୁନା, ସରସ୍ୱତୀ, ବିଭିନ୍ନ ନାମ ସମୁଦ୍ର ଭିତରେ ଯେତେବେଳେ ମିଶିଯିବେ, ସେ ସମସ୍ତଙ୍କ ନାଁ ହରେଇ ମହୋଦଧିର ଜଳରେ ବା ସାଗର ମହାସାଗରର ଜଳରେ ପରିଚିତ ହୁଅନ୍ତି। ସମୁଦ୍ର ଜଳ ବୋଲି ଆମେ କହିଥାଉ। ସମୁଦ୍ର ପାଖରେ ଯଦି ବ୍ରାହ୍ମଣୀର ଜଳ ଖୋଜିବା ମିଳିବ ନାହିଁ, ବୈତରଣୀର ଜଳ ଖୋଜିବା ମିଳିବ ନାହିଁ। ସେଇଭଳି ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଇଏ ଏଇ ଜାତିର ଖୋଜିବେ ମିଳିବ ନାହିଁ, ଇଏ ଏଇ ଧର୍ମର ଖୋଜିଲେ ମିଳିବ ନାହିଁ। କାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ସମସ୍ତଙ୍କୁ ଗୋଟିଏ ପରିଚୟରେ, ତାଙ୍କରି ପରିଚୟରେ ରଖିଥାନ୍ତି। ଜଗନ୍ନାଥଙ୍କର ଭକ୍ତ ଆଜି ସମସ୍ତେ ଭକ୍ତ। ଦର୍ଶନ କଲେ?
ଦର୍ଶନ ସାରି ଆସି ସାରିଲୁଣି, ସକାଳୁ ଆସିଥିଲୁ, ବର୍ତ୍ତମାନ ଆମେ ଯିବା ପରିସ୍ଥିତିରେ ଅଛୁ। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରୁହେ। ପ୍ରତ୍ୟେକ ମାସ ଚେଷ୍ଟା କରେ ଆସିବାକୁ, ଯେବେ ବି ସମୟ ପାଏ ପ୍ରତ୍ୟେକ ମାସ ଆସେ। ଗୁଣ୍ଡିଚାରେ ଆସେ, ବାହୁଡ଼ାରେ ଆସେ, ସ୍ନାନ ପୂର୍ଣ୍ଣିମାରେ ଆସେ। ତା ସହିତ ସବୁବେଳେ ଆସେ। ଆଶୀର୍ବାଦ ରହିଛି ପ୍ରଭୁଙ୍କର ବୋଲି ଆସିପାରୁଛି। ଏମିତି ଭଗବାନଙ୍କ ଡୋରି ଲାଗିଥାଉ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଆସିବି। ଆଉ ମୋର ଯାହା ଭୁଲ ଭାଲ ହେଇଛି ସବୁକୁ କ୍ଷମା କରିବେ। ଆଉ କେମିତି ଭଲ ରାସ୍ତା ଦେଇ ସମାଜରେ କିଛି ଭଲ କାମ କରିବି ସେ ଉଦ୍ଦେଶ୍ୟରେ ଆସେ। କିଛି ଶକ୍ତି ସାହସ ଦିଅନ୍ତୁ ପ୍ରଭୁ, କେମିତି ଆଗକୁ ଭଲ କାମ କରି ଲୋକମାନଙ୍କ ପାଇଁ, ସମାଜ ପାଇଁ, ପରିବାର ପାଇଁ, ଏଇ ସମାଜ ପାଇଁ, ପରିବାର, ଏତିକି ହିଁ ମୋର କାମ।
ମହାପ୍ରଭୁ କ'ଣ ଶକ୍ତି ଦିଅନ୍ତି?
ହଁ, ନିଶ୍ଚୟ ଦିଅନ୍ତି। ମୁଁ ବହୁତ ଥର ଦେଖିଛି।
କ'ଣ ଦେଖିଛନ୍ତି?
ମୋ ଜୀବନରେ ବହୁତ ଥର ଦୁଃଖ ଆସିଛି, ଦୁଃଖରୁ ବହୁତ ଥର ମୁକୁଳେଇଛନ୍ତି, ସାହସ ଦେଇଛନ୍ତି, ପୁଣି ଥରେ ଉଠିବାକୁ ପଡ଼ିଛି, ଉଠୁଛି, ପଡ଼ୁଛି, ଉଠୁଛି, ଏମିତି ଚାଲିଛି ଜୀବନରେ। ଆଉ ସବୁବେଳେ ମୋତେ ଉଠେଇଛନ୍ତି, ଏମିତି ସବୁବେଳେ ଉଠାଥାନ୍ତୁ ଆଉ ଆଗକୁ ମଧ୍ୟ ଭଲ ଆଶୀର୍ବାଦ କରନ୍ତୁ।
ଦୁଃଖ ଟିକେ କ'ଣ ହେଇଥିଲା ଟିକେ କୁହନ୍ତୁ, କେମିତି ଉଠିଲେ, କେମିତି ଶକ୍ତି ଦେଲେ, କେମିତି ଆପଣ ବଞ୍ଚିଛନ୍ତି?
ମୋ ଜୀବନରେ ବାରମ୍ବାର କର୍ମରେ ନିଯୁକ୍ତି ପାଉଛି, ପୁଣି ଥରେ ଛାଡ଼ୁଛି, ପୁଣି ଥରେ କର୍ମରେ ନିଯୁକ୍ତି ହେଉଛି, ଏମିତି 4-5 ଥର ହେଇସାରିଲାଣି ମୋ ଜୀବନରେ। ଏମିତି ଚାଲିଛି। ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ପୁଣି ଥରେ ଉଠୁଛି, ପୁଣି ଆଗକୁ ଆଗକୁ ବଢ଼ୁଛି। ସବୁଥର ମୋତେ ପଡ଼ୁଛି, କିନ୍ତୁ ବହୁତ ଆଗକୁ ହିଁ ଉଠୁଛି। ଏ ହେଉଛି ଭଗବାନଙ୍କର ମୋ ଅନୁଭୂତି ଅନୁସାରେ ମୁଁ କହୁଛି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ସେମିତି ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ସେ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ, ପୁନର୍ବାର ପୁନଃ ଠିଆ ହେଇ ପୁଣି ଆପଣ ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ, ଭକ୍ତିର କଥା, ଯିଏ ପ୍ରଭୁଙ୍କୁ ଅଧିକ ଟିକେ ଭକ୍ତି ବା ଭାବରେ ପ୍ରବଣତା ହେଇଯାଏ, ଭାବପ୍ରବଣତା ହେଇଯାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କର କଥା କହିବା ପାଇଁ କ'ଣ କହେ ସେ ନିଜେ ସ୍ଥିର କରିପାରିନଥାଏ। ଅନେକ ଭାବ, ଅନେକ ଅନୁଭବ ମନେ ପଡ଼ିଯାଏ ତାର। ଆସନ୍ତୁ, ସେଇଭଳି ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅରୁଣ କୁମାର ମାଝୀ।
କେଉଁଠୁ ଆସିଛନ୍ତି?
ଆଜ୍ଞା, କଟକରୁ ଆସିଛି।
କଟକରୁ ଆସିଛନ୍ତି, ଏକା?
ଆଜ୍ଞା, ଏକା ଆସିଛି। ମୁଁ ଗତ ସ୍ନାନ ପୂର୍ଣ୍ଣିମା ଦିନ ଆସିଥିଲି। ଠାକୁରଙ୍କୁ ଟିକେ ଭଲକରି ଦେଖିହେଲାନି, ମନ ଟିକେ ବଡ଼ ଦୁଃଖ ଲାଗିଲା। କହିଲି ପ୍ରଭୁଙ୍କୁ ଆଉ ଟିକେ ଦେଖିକିରି ଆସିବି, ପ୍ରଭୁ ବାଧିକାରେ ପଡ଼ୁଛନ୍ତି। ତେଣୁ ଏଇ ଜୟ ଜଗନ୍ନାଥ ଟିଭିରୁ ସବୁ ଶୁଣିଲା ପରେ, ଆପଣଙ୍କର ଯେଉଁ ଅନୁଭୂତି ସବୁ ଶୁଣିଲା ପରେ ମନଟା ଅସ୍ଥିର ହେଲା, କେମିତି ଯାଇ ଟିକେ ଠାକୁର ରୋଗରେ ପଡ଼ୁଛନ୍ତି, ଟିକେ ଠାକୁରଙ୍କୁ ଦେଖିକିରି ଆସିବି। ତେଣୁ ଆଜି ସକାଳୁ ଆଜ୍ଞା ବାହାରିକିରି ଆସିଛି ପ୍ରଭୁଙ୍କୁ ଟିକେ ଦେଖା କରିବା ପାଇଁ।
ବାସ୍ତବରେ ଆପଣ ଦେଖନ୍ତୁ, ଭକ୍ତ ଯାହା କହୁଛନ୍ତି, ପ୍ରଭୁଙ୍କର ଯେତେବେଳେ ଅସୁସ୍ଥ, ପ୍ରଭୁ ନିଜେ ଅସୁସ୍ଥ ଅଛନ୍ତି, ଆରୋଗ୍ୟ ହୋଇନାହାନ୍ତି, ଧୀରେ ଧୀରେ ଆରୋଗ୍ୟ ହେଉଛନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ଯେତେବେଳେ ସ୍ନାନ କରି ଜ୍ୱରରେ ଆକ୍ରାନ୍ତ ସ୍ୱତନ୍ତ୍ର କୋଠରୀରେ ମହାପ୍ରଭୁ ରହିଲେ, କୌଣସି ଶବ୍ଦ ମହାପ୍ରଭୁଙ୍କୁ ନ ଶୁଭିବା ପାଇଁ ବା ନ ଶୁଭିବା ପାଇଁ ସେ ବ୍ୟବସ୍ଥା କରାଗଲା ଶ୍ରୀମନ୍ଦିର ମଧ୍ୟରେ। ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ଶ୍ରୀମନ୍ଦିରରେ କୌଣସି ଶବ୍ଦ, ନା ଘଣ୍ଟି, ନା ଘଣ୍ଟ, ନା ଶଙ୍ଖ, କୌଣସି ପ୍ରକାର ବାଦ୍ୟ ଏହା ବାଜିବ ନାହିଁ। କେବଳ ମହାପ୍ରଭୁ ନୀରବତାର ସହିତ ଗୋଟିଏ ଘରେ ଗୋଟିଏ ବସ୍ତ୍ରରେ ରହି ମହାପ୍ରଭୁ ବିଶ୍ରାମ ନେଉଛନ୍ତି। ଭକ୍ତ ମନ ବ୍ୟାକୁଳତା ହେଉଛି, ପ୍ରଭୁ ଅସୁସ୍ଥ ଅଛନ୍ତି, ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ ଦୂରେ ଥାଉ ପ୍ରଭୁଙ୍କର ଆରୋଗ୍ୟ କାମନା କରିବେ, ପ୍ରଭୁଙ୍କୁ ଟିକେ ସମବେଦନା ଜଣେଇବେ ବୋଲି ହୃଦୟ ଭିତରେ କ'ଣ ହେଇଗଲା?
ଆଜ୍ଞା, ସେ ତ ପ୍ରଭୁଙ୍କୁ ଆମେ କିଛି ଦେଇପାରିବୁନୁ କି ସେବା କରିପାରିବୁନୁ, କେବଳ ଭକ୍ତିରେ ଟିକେ ଠାକୁରଙ୍କୁ ଜଣା କରିବୁ, ହେ ପ୍ରଭୁ ଆପଣ ଭଲ ଶୀଘ୍ର ଭଲ ହେଇଯାଆନ୍ତୁ, ଆମକୁ ବି ଅନ୍ୟମାନଙ୍କୁ ବି ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁ ଭଲ ରହିଲେ ସଂସାର ଭଲ ରହିବ। ସଂସାରର ମାଲିକ ଯଦି ଅସୁସ୍ଥ ରହିବେ, ସଂସାର ଅସୁସ୍ଥ ହେଇଯିବ। ଏ ଭାବନା ଭକ୍ତଙ୍କର ରହେ, କିନ୍ତୁ ପ୍ରଭୁଙ୍କର ସେ ଭାବନା ନୁହେଁ। ପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ପ୍ରଭୁ ଯେତେ ଭକ୍ତଙ୍କ ପାଇଁ କଷ୍ଟ ସହିଲେ ବି ସେ ସହିଯାଆନ୍ତି। ଯଦି ପ୍ରଭୁ ନଥାନ୍ତେ ଆମେ ପ୍ରଚଣ୍ଡ ରୌଦ୍ରତାପରୁ ଆମେ ଜଳି ଯାଇଥାନ୍ତେ। ପ୍ରଭୁ ତାକୁ ଉପଶମ ଦେଉଛନ୍ତି। ପ୍ରଚଣ୍ଡ ଶୀତ ହେବ, ପ୍ରଭୁ ଉପଶମ ଦେଉଛନ୍ତି। ପ୍ରଚଣ୍ଡ ବର୍ଷା ହେବ, ପ୍ରଭୁ ଉପଶମ ଦେଉଛନ୍ତି। ବାତ୍ୟା ହେବ, ଝଡ଼ି ହେବ, ପ୍ରଭୁ ଉପଶମ ଦେଉଛନ୍ତି। ପ୍ରଭୁଙ୍କ ପାଇଁ ଏ ସଂସାର, ସେ ତାଙ୍କ ସଂସାର ସେ ରଖିବେ। ଯାହା ହଉ, ଏ ସମୟରେ ଅନବସର ସମୟରେ ଆପଣ ଆସି ମହାପ୍ରଭୁଙ୍କର ଟିକେ ଦ୍ୱାରସ୍ଥ ହେଇଛନ୍ତି। ଅତି ଆପଣାର ମନୋଭାବ ମଧ୍ୟ ଆପଣଙ୍କର ଅଛି, ପ୍ରଭୁଙ୍କର ମଧ୍ୟ ଆପଣଙ୍କ ପ୍ରତି ରହିବ କୃପା। କେମିତି ଜାଣିଲେ? ନିଶ୍ଚିତ କହିଲେ ଯେ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଜାଣିଲେ ପ୍ରଭୁ ଅସୁସ୍ଥ ଅଛନ୍ତି।
ଭକ୍ତଙ୍କ ଅନୁଭୂତିରୁ ଆପଣଙ୍କର ବ୍ୟାଖ୍ୟା କରିବା ଏ ମନରେ ଟିକେ ହେଲା ଯେ ପ୍ରଭୁ ଅସୁସ୍ଥ ଅଛନ୍ତି, ଆମେ ଭକ୍ତ ହେଇକିରି ଟିକେ ଯାଇକି ଦେଖା କରିବୁ ଠାକୁରଙ୍କୁ, ସେଥିପାଇଁ ମନଟା ଉଚ୍ଚାଟ ହେଲା ଯେ ପ୍ରଭୁଙ୍କୁ କେମିତି ଦେଖା କରିକି ଟିକେ ଆସିବି।
ଆସିଛନ୍ତି, ପୁଣି ଖାଲି ହାତରେ ଆସିନାହାନ୍ତି, ମହାପ୍ରଭୁଙ୍କ ପାଇଁ ଟିକେ ଫଳ ନେଇକି ଆସିଛନ୍ତି।
ଆଜ୍ଞା ସାର୍, ଆଜ୍ଞା।
କେତେ ଭାବ ଦେଖନ୍ତୁ, ଯିଏ ଅସୁସ୍ଥ ରହେ ଘରେ, ଯାହା ଘରକୁ ଆମେ ଯିବା ଖାଲି ହାତରେ ଆମେ ଯେମିତି ନ ଯାଇଥାଉ, କିଛି ଫଳ, କିଛି ଦ୍ରବ୍ୟ ଯାହା ଭୋଜ୍ୟ ବସ୍ତୁ ସାଧାରଣ ଭାବେ ଆମେ ନେଇଥାଉ, ଏମିତି ମହାପ୍ରଭୁଙ୍କ ପାଖକୁ ଆପଣ ନେଇକି ଆସିଛନ୍ତି। ଏଇ ଯେଉଁ ଭକ୍ତି, ଏଇ ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି ପ୍ରକଟିତ ହେଉଛି, ଏଥିରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି?
ଆଜ୍ଞା, ସେ ତ ଜଗତର ଠାକୁର, ସବୁ ଦେଲାବାଲା ସିଏ, ତାଙ୍କୁ ମାଗିଲେ କିଛି ମିଳେନି, ସବୁ ପ୍ରଭୁ ମନର କଥା ସବୁ ଜାଣିପାରନ୍ତି। ଗତ ସ୍ନାନ ପୂର୍ଣ୍ଣିମା ଦିନ ଆସିଥିଲି, ଠାକୁରଙ୍କୁ ଟିକେ ଭଲକରି ଦେଖି ହେଲାନି, ପ୍ରବଳ ଭିଡ଼ ଥିଲା, ମନରେ ଟିକେ ଦୁଃଖ ଥିଲା, ସେ ପ୍ରଭୁଙ୍କୁ ଦେଖା ହେଲାନି, ଦୂରରେ ବଡ଼ ଦାଣ୍ଡରେ ଠିଆ ହେଇକିରି ଦେଖି ହେଲାନି। ତେଣୁ ମନରେ ଚିନ୍ତା କଲି କେମିତି ପ୍ରଭୁଙ୍କୁ ଟିକେ ଆଉ ଥରେ ଦେଖି ନ ପାରିଲେ ବି ଯେଉଁ ଆମର ଅଛି ଶନି ଇଏ ଯେଉଁ ଠାକୁର ପଟି ଦିଅଙ୍କୁ ଟିକେ ଦର୍ଶନ କରିକିରି ଠାକୁରଙ୍କୁ ଟିକେ ଆସିବି।
ଯାହା ହଉ, ଭାବନା ବଡ଼, ଚିନ୍ତା ବଡ଼ ମହାପ୍ରଭୁଙ୍କ ପ୍ରତି ରହିଛି। ପଟିଦିଅଁ ଦର୍ଶନ ହଉ ପଛେ ମହାପ୍ରଭୁଙ୍କର ଅସୁସ୍ଥ ସମୟରେ ମୁଁ ଯିବି, ଏ ଯେଉଁ ସଂକଳ୍ପ ନିଶ୍ଚିତ ଭାବେ ରହିବା ପ୍ରତ୍ୟେକ ଭକ୍ତମାନଙ୍କର ଆବଶ୍ୟକତା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ଜଗନ୍ନାଥଙ୍କ ସହିତ ଅତୁଟ ସମ୍ପର୍କ ବା ଭକ୍ତିର ଭାବ ସମ୍ପର୍କ ରହୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣ ଏ ଜୟ ଜଗନ୍ନାଥ ଟିଭିକି, ଆପଣଙ୍କୁ ଆଉ ଭଜରାମ ସାର୍ଙ୍କୁ, ତାପରେ ପଣ୍ଡା ଯେଉଁ ଅଛନ୍ତି ସେମାନେ ଯେଉଁ ପ୍ରବଚନ ଦେଉଛନ୍ତି ରହିଲେ ଆପଣ ଶର୍ମା ସାର୍, ସେମାନଙ୍କୁ ଧନ୍ୟବାଦ ଦେବି, କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ଟିଭିର ଉନ୍ନତି ହଉ।
ଭକ୍ତଙ୍କ ଆଶୀର୍ବାଦ ନିଶ୍ଚିତ ପ୍ରଭୁଙ୍କର ଆଶୀର୍ବାଦ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଆସନ୍ତୁ, ଧୀରେ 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 ସମୟ ଉପନୀତ ହେଲାଣି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି କିନ୍ତୁ ଭକ୍ତ ସରିନାହାନ୍ତି। ସିଂହଦ୍ୱାର ଭକ୍ତ କେବେ ବି ସରିବେ ନାହିଁ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥା, ଅନୁଭବର କଥା ମହାପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜିତୁ ନାୟକ, ଘର କପ୍ତିପଦା, ମୟୂରଭଞ୍ଜରୁ ଆସିଛି ମୁଁ।
ମୟୂରଭଞ୍ଜ, ସୁଦୂର ମୟୂରଭଞ୍ଜରୁ ଆଜି ଶ୍ରୀକ୍ଷେତ୍ର।
ବହୁତ ଆନନ୍ଦ ଲାଗୁଛି, ପ୍ରଭୁଙ୍କର ଡୋରି ଲାଗିବା ହେତୁ ମୁଁ ଆସି ବହୁତ ଇଚ୍ଛା କରୁଥିଲି, ଆସିପାରିନଥିଲି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ମୁଁ କହିପାରୁନାହିଁ ଯେ ଭଗବାନ ଯାହା ହଉ ମୋତେ ଜଗନ୍ନାଥ ମହାପ୍ରଭୁ କୃପାରୁ ହିଁ ମୁଁ ଆସି ପହଞ୍ଚି ପାରିଛି। ଜଗନ୍ନାଥଙ୍କ ଦର୍ଶନ ହେଇପାରିଲାନି, ଟିକେ ମନ ଦୁଃଖ ଲାଗୁଛି, ପ୍ରଭୁଙ୍କ ଦେହ ଖରାପ। ଆଉ ଯଦି ପ୍ରଭୁଙ୍କର ଦର୍ଶନ ହେଇଥାନ୍ତା ତାହେଲେ ବହୁତ ଖୁସି ଲାଗିଥାନ୍ତା, ମୁଁ ଆହୁରି ଆନନ୍ଦ ହେଇଥାନ୍ତି।
ପ୍ରଭୁଙ୍କ ଦର୍ଶନ ନ ପାଇ ଯେତିକି ଦୁଃଖ, ତାଠୁ ବଡ଼ ଦୁଃଖ ହେଇଛି ପ୍ରଭୁ ଅସୁସ୍ଥ ଅଛନ୍ତି ବୋଲି। ଯାହା ହଉ, ପ୍ରଭୁଙ୍କ ପ୍ରତି ତ ଭକ୍ତି ବିଶ୍ୱାସ ଭାବ ରହିଛି। ଆଜି ଯେତେବେଳେ ଆସିଛନ୍ତି ଦର୍ଶନ ନ ପାଇଲେ ପଟିଦିଅଙ୍କ ଦର୍ଶନ କରିଥିବେ?
ଆଜ୍ଞା, ପଟିଦିଅଙ୍କ ଦର୍ଶନ କରିଛି, ଆଉ ଭୋଗ ବି ଲଗେଇଛି, ପ୍ରସାଦ ବି ନେଇଛି। ଘରର ସମସ୍ତଙ୍କର ଭଲ ଭଲ ରଖନ୍ତୁ ସମସ୍ତଙ୍କୁ, ତାହା ବି ମାଗିଛି ଜଗନ୍ନାଥ ମହାପ୍ରଭୁଙ୍କୁ।
ସାହାଯ୍ୟ ଜଗନ୍ନାଥଙ୍କୁ ମାଗିଲେ ମହାପ୍ରଭୁ ସାହାଯ୍ୟ କରନ୍ତି?
ବହୁତ ବହୁତ। ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସିଛି ମୁଁ କେବେ ନିରାଶରେ ଫେରି ନାହିଁ। ମୋର ଯାହା ମନସ୍କାମନା ମୁଁ ପ୍ରଭୁଙ୍କୁ ଜଣେଇଛି, ନିଶ୍ଚୟ ପୂରଣ କରିଛନ୍ତି।
କ'ଣ ମନସ୍କାମନା କରିଥିଲେ ମହାପ୍ରଭୁ ପୂରଣ କରିଛନ୍ତି?
ମୁଁ ଆଗରୁ ଆସିଥିଲି, ପ୍ରାୟ 12-14 ବର୍ଷ ଆଗରୁ ଆସିଥିଲି, କେବେ ଆସିନଥିଲି, ସେଇଟା ଫାଷ୍ଟ ଆସିଥିଲି। ଆସିକି ମୁଁ କେବେ ଭାବିନଥିଲି ଯେ ଜଗନ୍ନାଥଙ୍କ ଚାରି ପାଖରେ ପରିକ୍ରମା କରିକି ଯିବି। ତ ସେଇଟା ପ୍ରଭୁଙ୍କର କୃପା, ଯାହା ହଉ ମୁଁ ଆସି ତାଙ୍କ ଚାରିପାଖ ପରିକ୍ରମା, ତାଙ୍କର ସେ ଯେଉଁ ସେ ଯେଉଁଠି ବସିଥାନ୍ତି ତା ଚାରିପାଖ ପରିକ୍ରମା କରିକି ମୁଁ ଯାଇଛି। ବହୁତ ଆନନ୍ଦ ଲାଗିଥିଲା। କିନ୍ତୁ ଏଇ ବର୍ଷ ଆସିଥିଲି, କିନ୍ତୁ ତାଙ୍କଠୁ ଡୋରି ଲାଗିବା ହେତୁ ମୁଁ ଆସି ଶ୍ରୀମନ୍ଦିର ପହଞ୍ଚି ପାରିଛି ପୁରୀ, କିନ୍ତୁ ଦର୍ଶନ ହେଇପାରିଲା ନାହିଁ। ବହୁତ ଟିକେ ଦୁଃଖ ଲାଗୁଛି। ଆଉ
ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯାହା ହଉ, ଅନୁଭୂତି, ଅନୁଭବ, ଭକ୍ତିର କଥା ଅନେକ ଅଛି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି, ଆଗ ଧରନ୍ତୁ। ଅନୁଭୂତି କ'ଣ ଅଛି?
ଅନୁଭୂତି, ମୁଁ ବାହାରକୁ ଯାଇଛି, ବାସୁକିନାଥ ଆମର ଝାଡ଼ଖଣ୍ଡର ଅଛି, ସେ ଶିବଙ୍କ ମନ୍ଦିର, ବଡ଼ ମନ୍ଦିର ଗୋଟେ ଅଛି, ସେ ଭୁଲି ଯାଇଛି ଟିକେ ନାଁଟା କହିପାରୁନାହିଁ। ଆମେ ବାହାରକୁ ଯେତେବେଳେ ତୀର୍ଥ ସ୍ଥାନକୁ ଯାଉଛୁ ତୀର୍ଥ କରିବା ପାଇଁ, ଆମେ ସେଠୁ ବହୁତ ପଇସା ଖର୍ଚ୍ଚ କଲା ପରେ ମୁଁ 500 ଟଙ୍କା ଟିକେଟ୍ କାଟିଲା ପରେ ଯାଇ ଦର୍ଶନ କରିପାରିଲି। କିନ୍ତୁ ଆମର ଏଇଠି ପୁରୀ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବିନା ପଇସାରେ ଆସିକି ଦର୍ଶନ କରିପାରିବେ, ଗୋଟେ ପଇସା ଲାଗିବନି।
ଏଇଟା ହେଉଛି ଆମ ଓଡ଼ିଶାର ଗର୍ବ ଯେ ଜଗନ୍ନାଥକୁ ଆସିକି ଦର୍ଶନ କରନ୍ତୁ, ଫ୍ରିରେ ଦର୍ଶନ କରନ୍ତୁ, ଏଠି କୌଣସି ପଇସା ଲାଗିବନି।
ଧନ୍ୟବାଦ ଦେବି। ମହାପ୍ରଭୁ କାହାଠୁ ନିଅନ୍ତି ନାହିଁ, ବରଂ ମହାପ୍ରଭୁ ଦିଅନ୍ତି।
ନିହାତି।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଯେତେ ମନ୍ଦିର ଦେବାଳୟ ଯିବେ ଭାରତବର୍ଷରେ ରହିଛି, ସେଠି କିଛି ନା କିଛି ଆପଣଙ୍କୁ ପ୍ରାପ୍ୟ ଦେବାକୁ ପଡ଼ିଥାଏ। ଯେମିତି ଭକ୍ତ କହୁଛନ୍ତି, ଗୋଟିଏ ସ୍ଥାନକୁ ଯାଇଥିଲେ 500 ଟଙ୍କା ମୁଦ୍ରା ଦେବାକୁ ପଡ଼ିଥାଏ ଦର୍ଶନ ପାଇଁ, କିନ୍ତୁ ମହାପ୍ରଭୁ ଦୁଇ ହାତ ଖୋଲିକି ବସିଛନ୍ତି ମହାପ୍ରଭୁଙ୍କ ଠାରୁ ନେବା ପାଇଁ। ମହାପ୍ରଭୁ କାହାଠାରୁ ଗ୍ରହଣ କରନ୍ତି ନାହିଁ, ମହାପ୍ରଭୁ ଦେବାର ଠାକୁର, ଦେଲାବାଲା ଠାକୁର ଜଗନ୍ନାଥ। ତେଣୁ ଦର୍ଶନ ବି ସେମିତି ମୁକ୍ତରେ ଦେଇଥାନ୍ତି, କୌଣସି ଆର୍ଥିକ ଆବଶ୍ୟକତା ନଥାଏ। ଭକ୍ତମାନେ ମୁକ୍ତ କଣ୍ଠରେ ପ୍ରକାଶ କରୁଛନ୍ତି, ଏଭଳି କ୍ଷେତ୍ର, ଏଭଳି ପ୍ରଭୁ ଜଗତେ ନାହିଁ, ଏଭଳି ଠାକୁର ଜଗତେ ନାହିଁ ନିଶ୍ଚିତ ଭାବରେ। ଆସନ୍ତୁ ଭକ୍ତବନ୍ଧୁ, ଆଜିର ଭକ୍ତମାନଙ୍କ ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କର ଯେଉଁ ଅପେକ୍ଷା ରହିଛି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଦ୍ୱାର ଫିଟାଠାରୁ ଆରମ୍ଭ କରି ଭୋଗ ଆଳତୀ ପର୍ଯ୍ୟନ୍ତ ପଟିଦିଅଙ୍କର ଯେଉଁ ପତିତପାବନଙ୍କର ପଟିଦିଅଁ ଉପାସିତ ହେଉଛନ୍ତି, ସେ ଉପାସନାର ପଟିଦିଅଙ୍କୁ ଦର୍ଶନ କରିବେ। ନିଶ୍ଚିତ ଭାବରେ ଭକ୍ତମାନେ ଅପେକ୍ଷା କରିଥାନ୍ତି ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏଇଠି ରହୁଛି। ତା ପୂର୍ବରୁ ଆସନ୍ତୁ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରଣ କରାଯାଉଛି, ସିଧା ପ୍ରସାରଣ ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ତାହା ଜାଣିବା କାର୍ଯ୍ୟକ୍ରମ ସୂଚନା, ତାପରେ ଯିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।